ହୀରାକୁଦ ଡ୍ୟାମ୍ ଜଳସେଚନ ନାଁରେ ବଡ଼ ଘୋଟାଲା। କେନାଲ ଅଛି ହେଲେ ପାଣି ନାହିଁ। କେନାଲ ଅଛି ହେଲେ ସେଥିରେ ପାଣି ଆସୁନି। ବର୍ଷକୁ ବର୍ଷ ଚାଷୀ ଜଳସେଚନ ପାଇଁ ଜଳକର ଦେଉଛନ୍ତି, କିନ୍ତୁ ଠିକ୍ ସମୟରେ ହୀରାକୁଦ ଡ୍ୟାମ୍ରୁ ଚାଷୀଙ୍କ ଜମିକୁ ପାଣି ମିଳୁନି। ଆଉ ପାଣି ଅଭାବରୁ ଏବେ ଶହ ଶହ ଏକର ଜମି ଫାଟି ଆଁ କଲାଣି। ଜଳସେଚନ ଅଭାବରୁ ରବି ଋତୁ ଧାନ ଚାଷ ନଷ୍ଟ ହେବା ଚିନ୍ତାରେ ଭାଳେଣି କରୁଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁର ଶତାଧିକ ଚାଷୀ। କେବଳ ପାଣି ସମସ୍ୟା ନୁହେଁ, କୁମ୍ଭାରୀ, ଭୋଇଟ୍ରିକା, ବେହେରା ହୀରାକୁଦ ଡ୍ୟାମ୍ ଶାଖା କେନାଲ କାଦୁଅ, ପଙ୍କ, ଲତାବୁଦାରେ ପୋତି ହୋଇଯାଇଥିବା ବେଳେ ମରାମତି ଓ ଜଳସେଚନ ଆଳରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଏବଂ ଏହି ଦୁର୍ନୀତି ପଛରେ ଜଳ ସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ସହକାରୀ ଅଧୀକ୍ଷଣ ଯନ୍ତ୍ରୀ ସାମିଲ ରହିଥିବା ଚାଷୀ ସଙ୍ଗୀନ ଅଭିଯୋଗ କରିଛନ୍ତି।
ହଁ, ଏକରେ 1000 ଟଙ୍କା।
କେନ୍ତା ପାଏନ୍ କାହିଁ ପାଇବାର୍?
ପାଏନ୍ ମୂଲୁ ନାଇଁ ଛାଡ଼ବାର୍, ସେ ତାର୍ ଲାଗି ନାଇଁ ପାଇବାର୍ ଆମେ।
କେତେ ଦିନ ହେଲାନ?
1.5 ମାସ ଉପରେ ହେଲାନ।
କାଁ ବୋଲଛନ୍?
ପାଏନ୍ ଆଉଛେ ବୋଲଛନ୍, ଆର୍ ଦେଖା ମୂଲୁ ନାଇଁ ଆବାର୍। ସେ ଆଇଲେ ଧାର ଟିକେ ପଲେଇ ଆଉଛି, ଆର୍ ସେ ଗଲେ କି ଟୁଟକି ଯାଉଛି।
ଧାନ ସବୁ ମରିଗଲାନ?
ହଁ, ସବୁ ମରିଗଲାନ।
ତ କାଣା କହବ ସରକାର କେ?
ପାନି ଦାବି କରମୁ କାନ, ଆର୍ କାଁ ବନମୁ ହୋ?
ନହେଲେ କେନ୍ତା କରବ?
କାଁ କରମୁ ନାଇଁ ଛାଡ଼ଲେ?
ଆଖି ସାମ୍ନାରେ କଷ୍ଟୋପାର୍ଜିତ ଧାନ ଶୁଖି ମରିଯିବାର ଦୃଶ୍ୟ ଦେଖି ଚାଷୀ ମାନସିକ ଭାରସାମ୍ୟ ହରାଇ ବସିଛି। କୁମ୍ଭାରୀ ଗାଁର ଶାଖା କେନାଲ ଓ ଚାଷ ଜମିକୁ ଦେଖିଲେ ତାହା ଜଳଜଳ ବାରି ହୋଇପଡ଼ୁଛି। ବରଗଡ଼ ଜଳସମ୍ପଦ ବିଭାଗର ଚରମ ଅବହେଳା ଓ ମନମାନି ଯୋଗୁଁ ବେହେରା ଓ ଭୋଇଟ୍ରିକା କେନାଲରୁ ଠିକ୍ ଭାବରେ ହୀରାକୁଦ ଡ୍ୟାମ୍ ପାଣି ଛଡ଼ାଯାଉନାହିଁ, ଯାହାଦ୍ୱାରା ଗତ 21 ଦିନ ଧରି କୁମ୍ଭାରୀ ଗାଁର ଶାଖା କେନାଲ ଶୁଖିଲା ହୋଇପଡ଼ିଛି। ଉପର ମୁଣ୍ଡରେ ଆଖି ଆଗରେ ପାଣି ମହଜୁଦ ରହିଥିବା ବେଳେ ତଳି ଅଞ୍ଚଳରେ ଚାଷୀଙ୍କ ଜମିକୁ ପାଣି ଆସୁନଥିବାରୁ ରବି ଋତୁରେ ଧାନ ଚାଷ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି।
ଆମର ଗାଁକେ କେନାଲ ପାଏନ୍ ନା ଆସବାର୍, ଶହ ଶହ ଏକର ଚାଷ ହେଇନି, ହଜାର ହଜାର ଏକର ପୁରା ଚାଷ ଧାନ ମରବାର ଉପରେ ରହିଲାନ। ଆରୁ କେନାଲ ବାଲାକୁ କହିଲେ ବି, କମ୍ପ୍ଲେନ୍ କଲେ ବି, ମେଟ୍ କୁଲି ସବେ ଆସୁଛନ୍, ପାଏନ୍ ଆସବା ଆସବା ବୋଲୁଛନ୍। କେନାଲ ଏକ ପହଲା ତ କେନାଲ ସଫା ନାଇଁନ। କେନାଲ ସଫା କରବାର୍ ନାଁରେ ପଇସା ବି ଆଉଥିବା, କାଣା କାଣା କରୁଥିବେ ଯେ ସେଟା ଚାଷୀମାନଙ୍କର ସଙ୍ଗେ କହିବାର ମାନେ ହେଲା ଯେ କେନାଲ ଡିପାର୍ଟମେଣ୍ଟ ବାଲେ ଏଇଟା ପଇସା ବି ଅଛେ ଆରୁ ପଇସା ଖାଉଛନ୍ କି କାଣା କରୁଛନ୍ ଯେ କେନାଲ ସଫା ନା କରବାର୍ ବୋଲୁଛନ୍। ତାରପରେ ମୁଖ୍ୟ କଥା ହେଲା ଆମର 7 ଦିନେ ଦିନେ ପାଏନ୍ ଯେନ୍ ରୋଟେସନ୍ ହଉଛେ, ବେହେରା ଡିଷ୍ଟ୍ରିବ୍ୟୁଟରରେ ପାଏନ୍ ଗେଟ୍ ଖାପି ନଉଛନ୍। ସେନ ଗେଟ୍ ଖାପିଲେ କି ପାଏନ୍ ପୁରା 2 ଦିନ ବନ୍ଦ, ତାପରେ ପାଏନ୍ ଛାଡ଼ବେ କି 2 ଦିନ ବନ୍ଦ, 7 ଦିନରୁ 3 ଦିନ 4 ଦିନ ପୁରା ଏମିତି ନୁକସାନ ହଉଛେ।
ହୀରାକୁଦ ଡ୍ୟାମ୍ ଶାଖା କେନାଲରେ ଜଳସେଚନ ଓ ମରାମତି ନାଁରେ ବଡ଼ ଘୋଟାଲା। ବରଗଡ଼ ଜଳସମ୍ପଦ ବିଭାଗର ବରିଷ୍ଠ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ସହକାରୀ ଅଧୀକ୍ଷଣ ଯନ୍ତ୍ରୀ ପର୍ଯ୍ୟନ୍ତ ସଭିଏଁ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା କୁମ୍ଭାରୀ ଗାଁର ଚାଷୀମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ କୁମ୍ଭାରୀ ଗାଁର ଶହ ଶହ ଚାଷୀ ଜଳସମ୍ପଦ ବିଭାଗକୁ କେନାଲରେ ଜଳସେଚନ ପାଇଁ ଏକର ପିଛା 300ରୁ 350 ଟଙ୍କା ଜଳକର ଦେଉଛନ୍ତି। ଠିକ୍ ସମୟରେ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ମାଲଗୁଜାରୀ ପଇଠ କରୁଛନ୍ତି, କିନ୍ତୁ ଯେତେବେଳେ କେନାଲରେ ପାଣିର ଆବଶ୍ୟକତା ହୁଏ ସେହି ସମୟରେ ଚାଷୀଙ୍କ ଜମିକୁ ଜଳସେଚନ ହେଉନାହିଁ। ମରାମତି ଅଭାବରୁ ବେହେରା, ବୋଇଟ୍ରିକା, କୁମ୍ଭାରୀ ଶାଖା କେନାଲ କାଦୁଅ ପଙ୍କରେ ପୋତି ହୋଇଯାଉଛି, ଯାହା କେନାଲରେ ପାଣି ମଡ଼ାଇବା ବେଳେ ସମସ୍ୟା ସୃଷ୍ଟି କରୁଛି। ଏଭଳି ସମସ୍ୟା ନେଇ ଆମେ ବରଗଡ଼ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟକୁ ଯିବାବେଳେ ସେଠାରେ କୌଣସି ଅଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ନଥିଲେ। ସେପଟେ ଚାଷୀଙ୍କ ସମସ୍ୟା ଦୁର୍ନୀତି ଘଟଣାର ତଦନ୍ତ ପାଇଁ ଅଧୀକ୍ଷଣ ଯନ୍ତ୍ରୀଙ୍କ ଆଲୋଚନା କରାଯିବ। ତଦନ୍ତ ରିପୋର୍ଟରେ ଯିଏ ଦୋଷୀ ତାଙ୍କ ବିରୋଧରେ ଆକ୍ସନ ନେବାକୁ କହିଛନ୍ତି ବରପାଲି ବିଡିଓ।
ଯଦି ଡୁଲିକେ ନାଇଁ ପହଞ୍ଚିବା, ଚାଷ କର୍ମୁ କେନ୍ତେ କରି, ପିଲା ଛୁଆ ପୋଷମୁ କେନ୍ତେ କରି, ଆଉ ଆମର ପରିସ୍ଥିତି କାଣା ହେବା? ଏଥିଲାଗି ଦାୟୀ କିଏ ହେବା ଆଜ୍ଞା? ଭାବୁଛୁ ଯେନ୍ କେନାଲ ପାନ୍ ଉଁହା ବର୍ଷ ଆସିକିରି ଆମେ ପାଉଥିଲୁ ଟିକେ, ଇଥର ବିଲକୁଲ କାଁକରି ନାଇଁ ଆସୁଛି। ଆର୍ ଗୋଟେ ବଡ଼ ସମସ୍ୟା ହେଇଛି ଆଜ୍ଞା ଏଠୁ ଯେ ରୋଟେସନ୍ କରୁଛନ୍ଟା, ରୋଟେସନ୍ଟା କିଛି ଅଞ୍ଚଳ ଲାଗି ଠିକ୍ ହେଇପାରେ, ଯେନ୍ମାନେ ଆମେ ତଲି ଅଞ୍ଚଳିଆ ଲୋକ ଅଛୁ, ଯେନ୍ ହଜାରେ ଏକର ଆମରି ଅଞ୍ଚଳରେ ଚାଷ ହେଇଛି, ଇତି ପ୍ୟାନ୍ ରୋଟେସନ୍ 2 ଦିନ ବନ୍ଦ କରୁଛନ୍ ଆଉ 2 ଦିନ ଛାଡ଼ିଲା ବେଲକେ ଆମର ନିକେ ପହଞ୍ଚିଲା ବେଲକେ ଧାନ ଏକଦମ ନସ୍କାନି ହେଇଯିବା ଆଜ୍ଞା। ଆମେ ଚଲମୁ କେନ୍ତି କରି? ଆଉ ଏଥିଲାଗି ବାସ୍ତବରେ ଦାୟୀ ହେବା କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ଚାଷୀକେ ସମ୍ପୂର୍ଣ୍ଣ ସହଯୋଗ କର, ତାର ତାମାନେ ଚାଷ ଜମିକେ କେନାଲ ପାଣି ପହଞ୍ଚେଇ ନିଅ। ହେଲେ ଆମର ଯେନ୍ ବିଭାଗୀୟ ଯେନ୍ ମନ୍ତ୍ରୀ ଅଧିକାରୀମାନେ ଯେନ୍ ଅଛନ୍, ଆମର ଯେନ୍ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍, କାଁ କରି ଆମର ଏଇ ଅଞ୍ଚଳକେ ପାଣି ନାଇଁ ହେବା, ଆମେ ବଞ୍ଚିମୁ କେନ୍ତିକିରି? ଏଥିଲାଗି ଦାୟୀ କିଏ ହେବା? ସିଧାସଳଖ ଆମେ କହୁଛୁଁ, ଅତି ଜଲ୍ଦି ଆମର ଇନକେ ଯଦି ପାଣି ନାଇଁ ପହଞ୍ଚାବେ ବୋଇଲେ ଶେଷକେ ଗୋଟେ ବିରାଟ ଧରଣର ଆନ୍ଦୋଳନ ହେବା। ଏଥିରେ ଆର୍ ଅନ୍ୟ କେନ୍ସି କଥା ନାଇଁନ, ଆମର ପନ୍ଥା ବି ନାଇଁନ।
ଅଞ୍ଚଳର ତଳିଆ ଅଞ୍ଚଳ ଅଛି, ଯେଉଁଟା ଟେଲ୍ ଏରିଆ, ସେଥିରେ ପାଣିର ସମସ୍ୟା ରହୁଛି ଆକ୍ଚୁଆଲି। ଆଉ ସେଥିପାଇଁ ଯାହାଫଳରେ କି ଚାଷର କ୍ଷୟକ୍ଷତି ହେଉଛି, ଚାଷୀମାନଙ୍କ ଠାରୁ ମଧ୍ୟ ଆମେ କମ୍ପ୍ଲେନ୍ ପାଇଥିଲୁ। ସେ ବିଷୟରେ ଆମେ ଯେଉଁ ଅଛନ୍ତି ଆମର କେନାଲ ଡିଭିଜନର ଯେଉଁ ଅଫିସର ଅଛନ୍ତି, ହାୟର ଅଥରିଟି ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିବୁ। ତହସିଲଦାରଙ୍କ ସହିତ ବି ମୁଁ କଥା ହେବି ଆଉ କେନାଲ ରିପେୟାରିଂ କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ ଏବଂ ସେ ପ୍ରୋବ୍ଲେମ୍ ଯାହା ବି ଅଛି ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ତୁରନ୍ତ ଶାଖା କେନାଲରେ ଆବଶ୍ୟକ ଅନୁସାରେ ପାଣି ଛଡ଼ାଯିବା ସହ ଦୁର୍ନୀତି ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ କୁମ୍ଭାରୀ ଗାଁର ଚାଷୀମାନେ ଦାବି କରିଛନ୍ତି। ନହେଲେ ଚାଷୀ ବାଧ୍ୟ ହୋଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।